ଆଲୋକର ପର୍ବ ଦୀପାବଳି। ଏହି ପର୍ବକୁ ନେଇ ସବୁ ବର୍ଗ ମଧ୍ୟରେ ଖୁସିର ମାହୋଲ ଲାଗି ରହିଛି। ତେବେ ଆଲୋକର ପର୍ବ କାହାକୁ ଖୁସି ଦେଇଛି ତ ଆଉ କାହା ପାଇଁ ଦୁଃଖର କାରଣ ପାଲଟିଛି। ଆଉ ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ରାଇରଙ୍ଗପୁର ସହରରେ। ପ୍ରାପ୍ତ ସୂଚନା ଅନୁଯାୟୀ, ରାଇରଙ୍ଗପୁର ମେନ୍ ରୋଡ୍ ସ୍ଥିତ ଶ୍ରୀ ଇଲେକ୍ଟ୍ରୋନିକ୍ସରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ଜିନିଷପତ୍ର ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଦୋକାନ ମାଲିକ ମନୋରଞ୍ଜନ ମହାନ୍ତ କହିବା ଅନୁଯାୟୀ, ପ୍ରାୟ 1:30ରେ ପୂଜାପାଠ କରି ଦୋକାନରେ ଲାଗିଥିବା ଦୀପଗୁଡ଼ିକୁ ଲିଭାଇ ଘିଅ ଢାଳି ଯାଇଥିଲେ। ପାଖ ପଡ଼ିଶା ଦୋକାନ ଖୋଲିବା ସମୟରେ ଦୋକାନରୁ ଧୂଆଁ ବାହାରୁଥିବାର ଦେଖିବାକୁ ପାଇ ସଙ୍ଗେ ସଙ୍ଗେ ଦୋକାନ ମାଲିକକୁ ଖବର ଦେଇଥିଲେ। ଖବର ପାଇ ମହାନ୍ତ ବାବୁ ଆସି ଦୋକାନ ଖୋଲି ଦେଖନ୍ତି ତ ଦୋକାନର ଭିତର ରୁମ୍ରେ ନିଆଁ ଜଳୁଥିବାର ଦେଖିବାକୁ ପାଇଥିଲେ। ତେବେ ଘଟଣା ସମ୍ପର୍କରେ ସ୍ଥାନୀୟ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମାତ୍ର ନିଆଁ ଆୟତ୍ତକୁ ନେବା ବେଳକୁ ଦୋକାନରେ ଥିବା ଟିଭି, ଫ୍ରିଜ୍, କୁଲର ତଥା ବହୁ ନାମୀ ଦାମୀ କମ୍ପାନୀର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଜଳିପୋଡ଼ି ନଷ୍ଟ ହୋଇଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ହେବ ବୋଲି ଅନୁମାନ କରାଯାଉଛି। ତେବେ ନିଆଁ ଲାଗିବାର କାରଣ ସ୍ପଷ୍ଟ ହୋଇନଥିଲା ବେଳେ ସର୍ଟ ସର୍କିଟରୁ ନିଆଁ ଲାଗିଥିବାର ଅନୁମାନ କରାଯାଉଛି। ଏହି ଭୟାନକ ଦୃଶ୍ୟ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳର ଲୋକେ ରୁଣ୍ଡ ହୋଇଯାଇଥିଲେ।
ମୋ ନାଁ ମନୋରଞ୍ଜନ ମହାନ୍ତ। ମୁଁ ଶ୍ରୀ ଇଲେକ୍ଟ୍ରୋନିକ୍ସର ପ୍ରୋପାଇଟର। ଆଉ ଆମେ କାଲି ରାତିରେ ପୂଜା କରି ପାଖାପାଖି 1:30 ବେଳକୁ ଘରକୁ ଗଲୁ। ଘରକୁ ଯିବା ପୂର୍ବରୁ ଆମେ ଦୀପ ଫିପ, ଯେଉଁ ଆମର ଦୀପ ଜଳେ, ତାକୁ ସବୁ ଘିଅ ଢାଳି ଲିଭେଇ ଲିଭାକି ଯାଇଛୁ। ସକାଳୁ ମୁଁ ଫୋନ୍ ପାଇଲି ସେ ପଡ଼ିଶା ଦୋକାନରୁ, କହିଲେ କି ଭାଇ, ଏମିତି ଆପଣଙ୍କ ଦୋକାନରୁ ଧୂଆଁ ଆସୁଛି। ଏଇ ଆମେ ଆସି ଦେଖିଲା ବେଳକୁ ନିଆଁ ଲାଗିଯାଇଛି। ସେଟା ଖୋଲିଲା ବେଳକୁ ସେ ଭିତର ରୁମ୍ଟା ପୁରା ଜଳୁଥିଲା। ତାପରେ ଆମେ ସବୁ ଫାୟାର ବାଲାକୁ ଫୋନ୍ କଲେ, ଫାୟାର ବାଲା ଆସିଲେ। ଫାୟାର ବାଲା ଆସିକି ଲିଭେଇ ଲିଭାକି ଗଲେ ଆଉ।
ହଁ, ଠିକ୍ ଅଛି।
ରାମ ବିଟୁ ଟ୍ରେଡର୍ସ। ମୋ ପାଖରେ ଦୋକାନରେ ଆଜି ନିଆଁ ଲାଗିଛି। ଆଜି ସକାଳେ 5:15 ପାଖାପାଖିରେ ନିଆଁ ମୁଁ ଦେଖିଲି, ଧୂଆଁ ଉଠୁଥିଲା। ଧୂଆଁ ଉଠି ସାରିଲା ପରେ ଯେଉଁ ନିଆଁ ଲାଗିଲା, ମୁଁ ମାଲିକକୁ ଫୋନ୍ କଲି। ମାଲିକକୁ ଫୋନ୍ କଲା ପରେ ମୁଁ ଫାୟାର ବାଲାକୁ ବି ଫୋନ୍ କଲି। ଫାୟାର ବାଲା ଆସିଲେ ଆଉ ନିଆଁ ଆୟତ୍ତ କରିନେଲେ। ତଥାପି ଦୋକାନୀ ବାଲା ପାଖାପାଖି 50%ରୁ ଅଧିକା ଜିନିଷ ସବୁ ପୋଡ଼ିଯାଇଛି, ବହୁତ ଲସ୍ ହେଇଛି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ମେଘା ଟିଭି।